ଜୟ ଜଗନ୍ନାଥ। ଭକ୍ତି ସମର୍ପଣକୁ ସୁସ୍ୱାଗତମ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସବସ୍କ୍ରାଇବ୍ ଦ୍ୱାରା ମହାପ୍ରଭୁଙ୍କର ଏଇ ଚ୍ୟାନେଲଟି ଯେ କି ଭକ୍ତି ସମର୍ପଣ ଆଜି ଏତେ ଉନ୍ନତି ହୋଇଛି, ଆଉ ମଧ୍ୟ ଆପଣମାନଙ୍କୁ କିଛି ସେବା ଯୋଗାଇ ଦେବା ପାଇଁ, ମହାପ୍ରଭୁଙ୍କର କଥା ଶୁଣେଇବା ପାଇଁ ଆମେ ଏତେ ଆଗକୁ ଆଗକୁ ବଢ଼ୁଛୁ। ସେଇ କଥାରେ ମହାପ୍ରଭୁଙ୍କର ଏକ କଥା ଆସେ, ମହାପ୍ରଭୁଙ୍କ ପ୍ରତି ମଧ୍ୟ ତନ୍ତ୍ର ପ୍ରୟୋଗ ହୁଏ। ଏଇ ତନ୍ତ୍ର ପ୍ରୟୋଗ କିପରି ହୁଏ ଆଉ କାହିଁକି କରାଯାଏ, ଏ ତନ୍ତ୍ର କ'ଣ, ଆଉ ଏଇ ତନ୍ତ୍ରର ଅଧୀଶ୍ୱରୀ ଦେବୀ କିଏ, ସ୍ୱତନ୍ତ୍ର ଭାବରେ ଏହିପରି ଆଲୋଚନା କଲେ ମହାପ୍ରଭୁଙ୍କ। ଇଏ ହେଉଛି ମନ୍ତ୍ର, ଯନ୍ତ୍ର ଆଉ ତନ୍ତ୍ର। ମନତ୍ରାୟତି ମନ୍ତ୍ର, ଯେ କି ମନକୁ ସ୍ଥିର କରିଥାଏ ସେ ହେଉଛି ମନ। ଆଉ ଜନତ୍ରାୟତି ଯନ୍ତ୍ର, ସମ୍ପୂର୍ଣ୍ଣ ଜନତାକୁ ଯିଏ ତାରଣ କରିପାରନ୍ତି ସେ ହେଉଛନ୍ତି ଯନ୍ତ୍ର। ତନୁତ୍ରାୟତି ତନ୍ତ୍ର, ତନୁ ଅର୍ଥ ଏ ଶରୀରକୁ ଯିଏ ଭିଡ଼ିପାରେ ସେ ହେଉଛି ତନ୍ତ୍ର। ସେଇ ତନ୍ତ୍ରର ପ୍ରୟୋଗ ଏ ଅନାଦି କାଳରୁ କେଉଁ କେଉଁ କାଳରୁ ମହାପ୍ରଭୁଙ୍କର ଏଇ ଉଡ୍ଡୟନ ତନ୍ତ୍ରରେ ବା ଏଇ ଉଡ୍ଡୟନ ଓଡ଼ିଶା ଭୂମିରେ ମଧ୍ୟ ଏବେ ମଧ୍ୟ ଉଜ୍ଜୀବିତ ଅଛନ୍ତି। ତା ଦେହରେ ସମସ୍ତ ପ୍ରକାର କୀଟପତଙ୍ଗ ଅଛନ୍ତି, ଦେବତାମାନେ ବି ଅଛନ୍ତି, ସ୍ୱୟଂ ରାଜାଧିରାଜ ମଧ୍ୟ ତା ଦେହରୁ ବାଦ ପଡ଼ିନାହାନ୍ତି। କାହିଁକି ନା ମହାପ୍ରଭୁ ଗମନ କରିଥାନ୍ତି ନବଦିନାତ୍ମକ ଯାତ୍ରା କରିବା ପାଇଁ। ନବଦିନାତ୍ମକ ଯାତ୍ରା ଯେତେବେଳେ କରିବା ପାଇଁ ଯାଆନ୍ତି, ଏ କମଳେ ମହାପ୍ରଭୁ ଅଛନ୍ତି। କମଳେ କମଳା ବିଜେ କରି ମଣ୍ଡୁଅଛ ମାତ ନୀଳଗିରି। ନୀଳଗିରିର ଯିଏ ସାନ୍ତାଣୀ ସିଏ ହେଉଛନ୍ତି କିଏ? ଲକ୍ଷ୍ମୀ ସାନ୍ତାଣୀ। ସିଏ ତାଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ସେତେବେଳେ ସିଏ ଯାଇକି ମାଆଙ୍କ ପାଖରେ, ବଡ଼ ସାନ୍ତାଣୀଙ୍କ ପାଖରେ ପହଞ୍ଚିଛନ୍ତି। ସେଇ ବଡ଼ ସାନ୍ତାଣୀ କହୁଛନ୍ତି ଯେ କି ଏଠାରେ ପରା ତନ୍ତ୍ରର ସ୍ୱତନ୍ତ୍ର ଭାବରେ 51 ଶକ୍ତିପୀଠରେ ଅଧିଶ୍ୱର ଦେବତା ଦେବୀ ହେଉଛନ୍ତି ସେଇ ବିମଳା, ସେଥିପାଇଁ ତନ୍ତ୍ର ପ୍ରୟୋଗ କର। ନା କେମିତି ତନ୍ତ୍ର ପ୍ରୟୋଗ କରାଯିବ? ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବିମଳା ମାତା କହୁଛନ୍ତି ତନ୍ତ୍ରର ତନୁ ତ୍ରାୟତେ ତନ୍ତ୍ର, ଗୋଟିଏ ଶରୀରକୁ ଭିଡ଼ିବା ପାଇଁ, ଗୋଟେ ଶରୀରକୁ ଆକର୍ଷଣ କରିବା ପାଇଁ ତନ୍ତ୍ରର ପ୍ରୟୋଗ ନିହାତି ଭାବରେ ଆବଶ୍ୟକ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୂଜା ବ୍ୟବସ୍ଥା ମଧ୍ୟ ମହାପ୍ରଭୁ ଯେ ବଡ଼ ସାନ୍ତାଣୀ ପାଖରେ, ବିମଳା ମାତାଙ୍କ ପାଖରେ ଆୟୋଜନ କରାଯାଏ। ସେଇ ତନ୍ତ୍ରର ପ୍ରୟୋଗ କରିବା ପାଇଁ ଯେଉଁ ସେବକମାନେ ଅଛନ୍ତି, ଯେ କି ବିମଳା ସେବକମାନେ ଅଛନ୍ତି, ବିମଳା ସେବକମାନେ ସ୍ୱତନ୍ତ୍ର ଭାବରେ ମହାଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଥାଏ। ସେ ପୂଜା ଅର୍ଚ୍ଚନା ସରୁ ସରୁ ମହାପ୍ରଭୁଙ୍କର ଆରତି ହୋଇଥାଏ। ସେ ଆରତୀର ବନ୍ଦାପନା ପରେ ପରେ ମହାଦେବୀଙ୍କ ପାଖକୁ ଆସିଥାଏ ସେ ମୋହ ଚୂର୍ଣ୍ଣ, ଯେ କି ଚୂର୍ଣ୍ଣ ପ୍ରୟୋଗ କରିବା ଦ୍ୱାରା ଏବେ ମଧ୍ୟ ଆମର ସମସ୍ତଙ୍କର ବିବାହରେ ମଧ୍ୟ ଏକ ଲବଣ ଚାମର ପଡ଼ିଥାଏ। ସେଇଭଳି ମହାପ୍ରଭୁ ମହାଦେବୀ କ'ଣ କହୁଛନ୍ତି, ବଡ଼ ସାନ୍ତାଣୀ କହୁଛନ୍ତି ଏଇ ଚୂର୍ଣ୍ଣକୁ ନେଇକି ଯାଅ, ତାଙ୍କ ଉପରେ ପକେଇବ, ପକେଇଲେ ନିଶ୍ଚିତ ଭାବରେ ମୋହିତ ହେବେ। ସେଥିପାଇଁ ଦେଖନ୍ତୁ ମହାପ୍ରଭୁ ବୈଦିକ ତନ୍ତ୍ର, ବୈଦିକ ମନ୍ତ୍ରରେ ଆରାଧିତ ହେଲେ ମଧ୍ୟ, ବୈଦିକ ପଦ୍ଧତିରେ ଆରାଧିତ ହେଲେ ମଧ୍ୟ ତାଙ୍କୁ ମଧ୍ୟ ତନ୍ତ୍ରର ପ୍ରୟୋଗ କରାଯାଉଛି, ଆଉ ତନ୍ତ୍ରର ମଧ୍ୟ ମନ୍ତ୍ରରେ ସେ ସ୍ମରିତ ହେଉଛନ୍ତି, ପୂଜା ଅର୍ଚ୍ଚନା ହେଉଛନ୍ତି। ସେଥିପାଇଁ ମହାଦେବୀଙ୍କ ପାଖରେ ଯେତେବେଳେ ବଡ଼ ସାନ୍ତାଣୀଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ତନ୍ତ୍ର ପ୍ରୟୋଗ କରାଯାଏ ଆଉ ତନ୍ତ୍ରରେ ମଧ୍ୟ ଆରାଧିତ ହୋଇଥାନ୍ତି, ସେ ତନ୍ତ୍ର ଅନୁସାରେ ହିଁ ମହାପ୍ରଭୁଙ୍କର ଆକର୍ଷଣ କରାଯାଇଥାଏ। ସେ ଆକର୍ଷଣ ହେଉଛି କ'ଣ ନା ଆକର୍ଷୟତି ଇତି ଆକର୍ଷଣ। ସେ ଆକର୍ଷଣ କରିବା ପାଇଁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ମୋହଚୂର୍ଣ୍ଣ ପ୍ରୟୋଗ କରିଥାନ୍ତି। ସେଥିପାଇଁ ମୋହଚୂର୍ଣ୍ଣ ଧରି ମହାପ୍ରଭୁ ଯେତେ ମହାଦେଇ ସାନ୍ତାଣୀ ଯେତେବେଳେ ଯାଆନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଗୁପ୍ତରେ ଯାଆନ୍ତି। କାହିଁକିନା ରାତ୍ର ସମୟ ହେଉଛନ୍ତି ତନ୍ତ୍ର ପ୍ରୟୋଗ କରିବା ପାଇଁ ଏକ ପ୍ରଶସ୍ତ ସମୟ। ଏହି ପ୍ରଶସ୍ତ ସମୟକୁ ସେତେବେଳେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କ ପାଖରେ ବସିଥାଏ। ସେତେବେଳେ ତନ୍ତ୍ର ପ୍ରୟୋଗ କରିକି ମହାପ୍ରଭୁ ମହାଦେଇ କ'ଣ କରନ୍ତି, ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ସେ ମୋହଚୂର୍ଣ୍ଣ ପ୍ରୟୋଗ ହେବା ଦ୍ୱାରା ମଧ୍ୟ ମହାପ୍ରଭୁ ଆଉ ସେଠାରେ ରହିପାରନ୍ତି ନାହିଁ। ଆଉ ରହି ନପାରି ଏକ ଲୀଳା ମଧ୍ୟ ଆରମ୍ଭ କରନ୍ତି। ସେତେବେଳେ ସେ କ'ଣ କରନ୍ତି, ତା ପରଦିନ ମହାପ୍ରଭୁ କ'ଣ ଆଦେଶ ଦିଅନ୍ତି ରଥକୁ ଦକ୍ଷିଣ ମୁଢ଼ କରିବା ପାଇଁ। ଦକ୍ଷିଣାଭିମୁଖୀ ଯାତ୍ରା ମାନେ ଦକ୍ଷିଣ ଅଭିମୁଖୀ ଯାତ୍ରା କଲେ ହିଁ, ଦକ୍ଷିଣକୁ ଆରାଧନା କଲେ ବା ଦକ୍ଷିଣ ବାମ ଯାନ ଯେଉଁ କୁହାଯାଇଛି, ବାମ ଦକ୍ଷିଣ ଯାନ ଭୂମି ନିପାତ, ଦକ୍ଷିଣ ଯାନକୁ ଭୂମିରେ ପକାଇ ଯେ ତନ୍ତ୍ର କରନ୍ତି। ଆଉ ସେଥିପାଇଁ ମହାପ୍ରଭୁ ମଧ୍ୟ ତନ୍ତ୍ରକୁ କାଟିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରନ୍ତି, ଦକ୍ଷିଣାଭିମୁଖୀ ଯାତ୍ରା କରନ୍ତି। ଆଉ ଆସିକି ସେଇ ମୋହଚୂର୍ଣ୍ଣ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଟାଣି ହେଇ ଆସନ୍ତି ଶୀଘ୍ରାତି ଶୀଘ୍ର, ଆଉ ସେଠାରେ ରହିପାରନ୍ତି ନାହିଁ। ଇଏ ହେଉଛି ମହାପ୍ରଭୁଙ୍କ ପାଖରେ।
ମଧ୍ୟ ତନ୍ତ୍ର ପ୍ରୟୋଗ ହୁଏ। ସେଇ ତନ୍ତ୍ର ଦ୍ୱାରା ହିଁ ସମସ୍ତେ ତନୁ ତ୍ରାୟତେ ତନ୍ତ୍ର, ଏଇ ତନ୍ତ୍ର ଦ୍ୱାରା ସମସ୍ତେ ମଧ୍ୟ ବଶୀଭୂତ ହୋଇପାରିବେ। ଆଉ ବିମଳାଙ୍କ ପାଖରେ ଇଏ ହେଉଛି ତନ୍ତ୍ରପୀଠ। ଇଏ ଓଡ଼ିଶା ହେଉଛି ଉଡ୍ରାୟନ ପୀଠ। ଉଡ୍ରାୟନ ତନ୍ତ୍ରର ଏକ ଅଧୀଶ୍ୱରୀ ଦେବତା ଦେବୀ ହେଉଛନ୍ତି ବିମଳା ଦେବୀ। ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ତନ୍ତ୍ର ଛାଡ଼ିନାହିଁ। ଜୟ ଜଗନ୍ନାଥ।